ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗକୁ ଆମ୍ଭେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ପ୍ରସଙ୍ଗଟି ହେଲା ଦୃଷ୍ଟିଶକ୍ତିର ବୃଦ୍ଧି ପାଇଁ ସହଜ ଓ ସରଳ ଘରୋଇ ଉପଚାର। ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା ଦୃଷ୍ଟିଶକ୍ତିର ବୃଦ୍ଧି ପାଇଁ ସହଜ ଓ ସରଳ ଘରୋଇ ଉପଚାର। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ପ୍ରାୟ ଅନେକ ଶିଶୁ, ଛାତ୍ରଛାତ୍ରୀ, ଯୁବକ ଯୁବତୀ ଏବଂ ବୃଦ୍ଧ ବ୍ୟକ୍ତିମାନଙ୍କର କୌଣସି କାରଣରୁ ଦୃଷ୍ଟିଶକ୍ତି କମି ଯାଇଥାଏ, ଯାହାଫଳରେ ପଢ଼ା ଲେଖାରେ ଅନେକ ଅସୁବିଧା ହୁଏ, ଦୂର ଜିନିଷ ଓ ଦୂର ବ୍ୟକ୍ତିକୁ ଚିହ୍ନିବାରେ ଅସୁବିଧା ହୁଏ ଇତ୍ୟାଦି। କିନ୍ତୁ ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ଏହାର ଅବ୍ୟର୍ଥ ଘରୋଇ ଉପଚାର ଆମ୍ଭେ ଆପଣଙ୍କ ନିକଟକୁ ପହଞ୍ଚାଇଅଛୁ। ସେଥିପାଇଁ କ'ଣ କରିବେ? 100 ମିଲିମିଟର ଗୋଲାପ ଜଳରେ ମାତ୍ର 10 ଗ୍ରାମ ଅଁଳା କଢ଼ିକୁ ବୁଡ଼ାଇ ରଖିବେ। ଏହା 48 ଘଣ୍ଟା ଯାଏ ବୁଡ଼ାଇ ରଖିବେ। ତାପରେ ସେଇ ମିଶ୍ରଣକୁ 8 ପରସ୍ତ ସୂତି କପଡ଼ାରେ ଛାଣି ଆଣି ସେଇ ପାଣିକୁ ଏକ କାଚ ବୋତଲରେ ରଖିବେ। ସେଇ ପାଣିକୁ ଏକ ଡ୍ରପ୍ ମାଧ୍ୟମରେ ରାତ୍ରି ଶୋଇବା ପୂର୍ବରୁ ଆଖିରେ 2 ବୁନ୍ଦା ପକାଇବେ। ଦେଖିବେ, ମାତ୍ର 5 ଦିନରୁ 7 ଦିନ ମଧ୍ୟରେ ଏହାର ସୁଫଳ ନିଶ୍ଚୟ ପାଇଯିବେ। ଯଦି ଦୃଷ୍ଟିଶକ୍ତି ଅତ୍ୟଧିକ କମିଯାଇଥିବ, ତେବେ 15ରୁ 20 ଦିନ ଯାଏ ନିଶ୍ଚୟ ବ୍ୟବହାର କରିବେ। ଦେଖିବେ, ଦୃଷ୍ଟିଶକ୍ତି ପୁରା ସ୍ୱଚ୍ଛ ଓ ନିର୍ମଳ ଦେଖାଯିବ। ହଁ ଆଜ୍ଞା, ଏହା ପୁରା 100% ଗ୍ୟାରେଣ୍ଟି। ଏହାକୁ ବ୍ୟବହାର କରି ଅନେକ ଛାତ୍ରଛାତ୍ରୀ, ଯୁବକ ଯୁବତୀ ଏବଂ ବୃଦ୍ଧ ବ୍ୟକ୍ତିମାନେ ମଧ୍ୟ ଲାଭବାନ ହେଉଛନ୍ତି ଏବଂ ହସ ଖୁସିରେ ଦିନ ବିତାଉଛନ୍ତି। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।